ବାସ୍ତୁ ସିଦ୍ଧାନ୍ତରେ ଗୃହ ନିର୍ମାଣ। ଗୃହରେ କିଚେନର ସ୍ଥାନ ଯଦି ନୈଋତ୍ୟ କୋଣରେ ରହେ, କେଉଁ ଅସୁବିଧା ଆମକୁ ଭୋଗିବାକୁ ପଡ଼ିଥାଏ? ବନ୍ଧୁଗଣ, ନୈଋତ୍ୟ କୋଣ ହେଉଛି ଦକ୍ଷିଣ ଏବଂ ପଶ୍ଚିମର କୋଣକୁ ନୈଋତ୍ୟ କୋଣ କୁହାଯାଏ। ଉପରୋକ୍ତ ନୈଋତ୍ୟ କୋଣରେ ବେଡ଼ରୁମ୍ ବା ମାଷ୍ଟର ବେଡ଼ରୁମ୍ କରାଯାଏ, ଯେଉଁଟାକି ଗୃହର ମୁରବୀ ବା ଗୃହ ସ୍ୱାମୀ ସେଠାରେ ବସବାସ କରିବା ଉଚିତ। ଯଦି ସେହି ସ୍ଥାନରେ ଆପଣ ବେଡ଼ରୁମ୍ ନକରି ରୋଷେଇ ଘରଟି କରନ୍ତି ଏବଂ ପଶ୍ଚିମ ମୁଖ କିମ୍ବା ଦକ୍ଷିଣକୁ ମୁଖ କରି ରୋଷେଇ କରନ୍ତି, ଆପଣ ଗୃହର ମୁରବୀ ବା ଗୃହ ସ୍ୱାମୀଙ୍କ ଉପରେ ତା'ର ଅଶୁଭ ପ୍ରଭାବ ପଡ଼ିଥାଏ। ଯେହେତୁ ଅଗ୍ନି ତତ୍ତ୍ୱଟି ପୃଥିବୀ ତତ୍ତ୍ୱ ସ୍ଥାନରେ ହୁଏ, ପୃଥିବୀ ତତ୍ତ୍ୱ ହେଉଛି ସେ ସ୍ଥାନଟି ଘରର ମୁରବୀ ହେଉଛି ଓଜନଦାର। ତେଣୁକରି କ'ଣ ହୁଏ ନା, ଅଗ୍ନି ତତ୍ତ୍ୱ ରହିବା ଦ୍ୱାରା ଗୃହ ସ୍ୱାମୀଙ୍କର ଓଜନ ବା ତାଙ୍କର ସମ୍ମାନ ଧୀରେ ଧୀରେ ହାନି ହୁଏ। ଗୃହରେ କେହି ବି ତାଙ୍କୁ ସମ୍ମାନ ଦିଅନ୍ତି ନାହିଁ। ନିଜର ସମ୍ମାନ ଦିନକୁ ଦିନ କମିବାକୁ ଲାଗିଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଏ, ମାନସିକ ଅସ୍ଥିରତା ଦେଖାଯାଏ। ହଠାତ୍ କିଛି ଘଟୁଥିବା ଭଳିଆ ଘଟଣା ଶରୀରରେ ଭୋଗିବାକୁ ପଡ଼ିଥାଏ। ଯେଉଁ ଦୀର୍ଘକାଳୀନ ରୋଗ ଗୁଡ଼ିକ ଗୃହର ମୁରବୀକୁ ଭୋଗିବାକୁ ପଡ଼ିଥାଏ। ବନ୍ଧୁଗଣ, ଏଥିରୁ ରକ୍ଷା ପାଇବା ପାଇଁ ଆପଣ ଯେଉଁ ସ୍ଥାନରେ ଗ୍ୟାସ୍ଟି ରଖି, ଚୁଲାଟି ରଖି ରୋଷେଇ କରୁଛନ୍ତି, ଚୁଲାର ତଳ ଭାଗକୁ ରେକ୍ଟାଙ୍ଗେଲ ଭାବେ ଏକ ଗ୍ରୀନ୍ କଲରର ଆପଣ ମାର୍ବଲ ଲଗେଇ ଦିଅନ୍ତୁ।